ତେବେ ଦର୍ଶକ ବନ୍ଧୁ, ଅହମ୍ମଦାବାଦର ଗ୍ରାଉଣ୍ଡରେ ଗୁଜରାଟ ଟାଇଟାନ୍ସ ନିକଟରୁ ଶୋଚନୀୟ ଭାବେ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ଏହି 89 ରନ୍ର ବଡ଼ ବିଜୟ ସହ ଗୁଜରାଟ ପ୍ଲେ ଅଫ୍ର ଟପ୍ 2 ଦୌଡ଼ରେ ଆଗୁଆ ରହିଥିବା ବେଳେ ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ଆଇପିଏଲ୍ରୁ ଅଫିସିଆଲି ବାଦ୍ ପଡ଼ିଛି। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଗୁଜରାଟର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଚେନ୍ନାଇ ବୋଲରକୁ ନିର୍ଦ୍ଧୁମ ଛେଚିଥିଲେ। ତେବେ ଓପନିଂ ଯୋଡ଼ିରେ ଅଧିନାୟକ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ବିସ୍ଫୋରକ ବ୍ୟାଟିଂ କରି 125 ରନ୍ର ପାର୍ଟନରସିପ୍ କରିଥିଲେ। ଆଇପିଏଲ୍ ଇତିହାସରେ ଏହି ଓପନିଂ ଯୋଡ଼ିର ଏହା ସପ୍ତମତମ ଶତକୀୟ ପାର୍ଟନରସିପ୍। ତେବେ ଶୁଭମନ ଗିଲ୍ ମାତ୍ର 23ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ 37ଟି ବଲ୍ରେ 64 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଚଳିତ ସିଜନରେ ଚମତ୍କାର ଫର୍ମରେ ଥିବା ସାଇ ସୁଦର୍ଶନ ଲଗାତାର ପଞ୍ଚମ ଅର୍ଦ୍ଧଶତକ ହାସଲ କରି 53ଟି ବଲ୍ରେ 84 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ତେବେ ଶେଷ ଆଡ଼କୁ ଜୋସ୍ ବଟଲର ଆକ୍ରମଣାତ୍ମକ ବ୍ୟାଟିଂ କରି ମାତ୍ର 27ଟି ବଲ୍ରେ 57 ରନ୍ କରି ଅପରାଜିତ ରହିଥିଲେ, ଯାହାଫଳରେ ଜିଟିର ସ୍କୋର 229ରେ ପହଞ୍ଚିଥିଲା। ତେବେ ଗୁଜରାଟ ପାଇଁ ବୋଲିଂ ଆରମ୍ଭ କରି ମହମ୍ମଦ ସିରାଜ ପ୍ରଥମ ବଲ୍ରେ ହିଁ ସଞ୍ଜୁ ସାମସନଙ୍କୁ 0 ରନ୍ରେ ଆଉଟ୍ କରି ସିଏସ୍କେକୁ ବଡ଼ ଝଟକା ଦେଇଥିଲେ। ତେବେ ସିରାଜଙ୍କର ପ୍ରଥମ ସ୍ପେଲ୍ରେ ଘାତକ ବୋଲିଂ କରି ଚେନ୍ନାଇର ଟପ୍ ଅର୍ଡରକୁ ଧ୍ୱସ୍ତ କରିଦେଇଥିଲେ। ସେ ଅଧିନାୟକ ଋତୁରାଜ ଗାୟକୱାଡ଼ ଓ ଉର୍ବିଲ ପଟେଲଙ୍କୁ ଆଉଟ୍ କରିଥିଲେ। ତେବେ ପାୱାର ପ୍ଲେ ଶେଷ ସୁଦ୍ଧା ଚେନ୍ନାଇ ସୁପର କିଙ୍ଗସ୍ 58 ରନ୍ରେ ଚାରୋଟି ୱିକେଟ୍ ହରାଇ ସାରିଥିଲା। ତେବେ ମଧ୍ୟକ୍ରମରେ ଶିବମ ଦୁବେ ଆସି ଚେନ୍ନାଇ ପ୍ରଶଂସକଙ୍କୁ କିଛି ଆଶା ଦେଖାଇଥିଲେ। ସେ ମାତ୍ର 17ଟି ବଲ୍ରେ 47 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଶୁଭମନ ଗିଲ୍ଙ୍କ ଏକ ଚମତ୍କାର କ୍ୟାଚ୍ ଯୋଗୁଁ ସେ ଆଉଟ୍ ହେବା ପରେ ଚେନ୍ନାଇର ଜିତିବା ଆଶା ମଉଳି ଯାଇଥିଲା। ତେବେ ଗୁଜୁରାଟ ପକ୍ଷରୁ ରସିଦ ଖାନ 18 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଏବଂ କାଗିସୋ ରାବାଡ଼ା 32 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ତେବେ ଚେନ୍ନାଇ ମାତ୍ର 13.4 ଓଭରରେ 140 ରନ୍ କରି ସମ୍ପୂର୍ଣ୍ଣ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏହି ମ୍ୟାଚ୍ଟିକୁ ହାରିବା ପରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। ତେବେ ଚେନ୍ନାଇର ଏହି ମ୍ୟାଚ୍ଟି ଶେଷ ମ୍ୟାଚ୍ ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କାହା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ହାରିଲା? କ୍ୟାପ୍ଟେନ୍ ଋତୁରାଜଙ୍କ ପାଇଁ ନା ଟସ୍ ଜିତି ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହିଲି, ଜୟ ଜଗନ୍ନାଥ।